ବାଲେଶ୍ୱର ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତରେ ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ମୁଖ୍ୟତଃ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ ମିଳିତ ଭାବରେ ଏହି ଅର୍ଥ ହଡ଼ପ କରିଛନ୍ତି। ଗତ 2014 ମସିହାରେ ଶଙ୍କର୍ଷଣ ଦଳାଇ ନାମକ ଜଣେ ବ୍ୟକ୍ତି କମ୍ୟୁନିଟି ସେଣ୍ଟର ମରାମତି ପାଇଁ 50,000 ଟଙ୍କାର ୱାର୍କ ଅର୍ଡର ପାଇଥିଲେ। ସେ କାମ ସରିବା ପରେ ବିଲ୍ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଅର୍ଥ ସେ ପାଇପାରିନାହାନ୍ତି। ଏ ବାବଦରେ ଆରଟିଆଇରୁ ସେ ଜାଣିବାକୁ ପାଇଲେ ଯେ ତାଙ୍କ ନାମରେ 2020 ମସିହାରେ 47,000 ଟଙ୍କା ଉଠାଇ ନିଆଯାଇଛି। ଜିପି ଫଣ୍ଡରୁ ଏହି ଅର୍ଥ ଖର୍ଚ୍ଚ କରାଯାଇଥିଲା। ଶଙ୍କର୍ଷଣ ଦଳାଇଙ୍କର ବିନା ଦସ୍ତଖତରେ କେମିତି ଏହି ଅର୍ଥ କିଏ ନେଲା, ତାହା ତଦନ୍ତ ସାପେକ୍ଷ। ତେଣୁ ଆଜି ଗ୍ରାମବାସୀମାନେ ରେମୁଣା ବ୍ଲକ ଆସି ବ୍ଲକ ଅଧିକାରିଣୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କର କହିବା କଥା, ମାତ୍ର 47,000 ଟଙ୍କା ହେରଫେର ହୋଇଥିବା ଘଟଣା ଲୋକଲୋଚନକୁ ଆସିଛି। ହେଲେ ଏହି 8 ବର୍ଷ ମଧ୍ୟରେ ଖର୍ଚ୍ଚ ହୋଇଥିବା 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମଧ୍ୟ ହିସାବ ମିଳୁନାହିଁ। ଜିଲ୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଏହା ଉପରେ ବିଧିବଦ୍ଧ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି।
ଅଭିଯୋଗ ହେଉଛି, ରେମୁଣା ବ୍ଲକର ଅନ୍ତର୍ଗତ ଚଷାଖଣ୍ଡ ଗ୍ରାମ ପଞ୍ଚାୟତର 2017 ମସିହାରୁ 21 ମସିହା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ପ୍ରକଳ୍ପ ଯାଇଥିଲା, ସେ ପ୍ରକଳ୍ପ ଟୋଟାଲି ଚଷାଖଣ୍ଡ ପଞ୍ଚାୟତର କାମଦାମ ନ ହୋଇ ଫଲ୍ସ ବିଲ୍ ହେଇଛି ଏବଂ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିନାହିଁ। ଅଭିଯୋଗ ମୋଟାମୋଟି ଭାବରେ ସେ ପଞ୍ଚାୟତର ପଞ୍ଚାୟତ ଅଫିସ ଖୋଲାଯାଇ ନାହିଁ, ଜିଆର୍ଏସ୍ ଯାଆନ୍ତି ନାହିଁ, ଏକ୍ଜିକ୍ୟୁଟିଭ ଅଫିସ ଯାଆନ୍ତି ନାହିଁ। ଯେଇ ତାଙ୍କର ଜଣେ ମନମୁଖୀ ଅଛନ୍ତି, ଯିଏ ରିଟେଲର ଯିଏ ଅଛନ୍ତି ମନମୁଖୀ ସେ ପଞ୍ଚାୟତର, ତାଙ୍କ ଇଙ୍ଗିତରେ ସମସ୍ତ କାର୍ଯ୍ୟକ୍ରମ ହୁଏ ଏବଂ 3 କୋଟି ଟଙ୍କାର ମିସଆପ୍ରୋପ୍ରିଏସନ ହେଇଛି, ହେରଫେର ହେଇଛି। ଆରଟିଆଇରୁ ମଧ୍ୟ କେଦାର ସାହୁ ଯିଏ ସେଇ ଆମର ବିଜୁ ଜନତା ଦଳର ନେତା, ସେ ମଧ୍ୟ କାଢ଼ିଛନ୍ତି। ତେଣୁ ମୁଁ ଏଠି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ବିଡ଼ିଓ ମ୍ୟାଡ଼ାମକୁ ଆମେ ଆସିଥିଲୁ ମେମୋରାଣ୍ଡମ୍ ଦେବା ପାଇଁ, ତାଙ୍କ ଅବଗତ ଆମେ ଜଣାଇ ଦେଇଗଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ସରକାର ଚାଲିଥିଲା ଭିତରେ ସେ ଯେତେ ବଡ଼ ଲୋକ ନ ହଉନା କାହିଁକି, ସେ ଦୁର୍ନୀତି କରିବ, ସେ ନିଶ୍ଚୟ ଦଣ୍ଡ ପାଇବ। ତେଣୁ ଚଷାଖଣ୍ଡ ପଞ୍ଚାୟତର ଯେଉଁ ଦୁର୍ନୀତି ହେଇଛି, ଏଟାକୁ ତଦାରଖ।
ଅଭିଯୋଗଟା ଆଜ୍ଞା ଆସିଛି ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଆଉ ସରପଞ୍ଚଙ୍କ ନାଁରେ। କ'ଣ ପାଇଁ ମାନେ ଆମର ଏଠି ଜଣେ ଶଙ୍କର୍ଷଣ ଦଳେଇ ଏ ପିଲା, ତା ନାଁରେ 14 ମସିହାରେ ଗୋଟେ ୱାର୍କ ଅର୍ଡର ହେଇଥିଲା କମ୍ୟୁନିଟି ସେଣ୍ଟର ରିପେୟାରିଂ କରିବା ପାଇଁ। 14 ମସିହାରେ ସେ କାମ କଲା, ଆଜି ପର୍ଯ୍ୟନ୍ତ ସେ ବିଲ୍ ପାଇପାରି ନାହିଁ। ଆମେ 12/5/2021ରେ ଆରଟିଆଇରେ ଜାଣିଲୁ ଯେ ତା ନାଁରେ ବିଲ୍ ହେଇଛି, 17 ମସିହାରେ ଯେଇ ବିଲ୍ କରିଛନ୍ତି ଏବଂ ଭାଉଚର ନମ୍ବର 4 20/4/2020 ମସିହାରେ ତା ନାଁରେ 47,000 ସମଥିଙ୍ଗ ଟଙ୍କା ପଇସା ଉଠିଛି। ସେଥିରେ ତା ଆକାଉଣ୍ଟକୁ ପଇସା ଯାଇନାହିଁ କି ତାର କୌଣସି ଦସ୍ତଖତ ନାହିଁ, ତାର ମନି ରିସିପ୍ଟ ନାହିଁ କି ସିଏ ପଇସା ପାଇନାହିଁ। ଖାଲି ଏତିକି ପଇସା ନୁହେଁ, ପଞ୍ଚାୟତରେ 16-17 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 3 କୋଟି ଟଙ୍କା ପଞ୍ଚାୟତକୁ ବିଭିନ୍ନ ଯୋଜନାରୁ ଯାଇଛି। ସେଥିରେ ଟୋଟାଲି ମିସଆପ୍ରୋପ୍ରିଏସନ୍ କରାହେଇଛି। ଏ ବାବଦରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ, ଦରକାର ପଡ଼ିଲେ ଭିଜିଲାନ୍ସ ତଦନ୍ତ ହଉ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.